ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ଭଲ ହେଇକିରି ଅଛୁ। ଆଉ ଆଜ ହଉଛେ ଦିନ ଗୁରୁବାର, 22 ସେପ୍ଟେମ୍ବର। ଆଉ ଏଇଟା ସକାଳ ଟାଇମ୍ ହଉଛେ। ଗାଧି ବୁଡ଼ି ଆସିକିରି ପୂଜା ପାଠ, ନାସ୍ତା ପାନି ସବୁ ସରି ସାରିଛି ନା। କୃଷ୍ଣାକେ ଖେଲେଇ ଖେଲେଇକିରି ରନ୍ଧା ହଉଛି ଏଇଟା। ଆଉ ତାର ମା ଗାଧି ବୁଡ଼ି ଯାଇଛେ। ଓ ବେଟା, ଓ ବେଟା, ଓ ବେଟା। ତ ଇ ଖେଲୁଛେ, ମୁଇଁ ଏଇଟା ରନ୍ଧା ବଢ଼ା କରୁଛେ। ଓ ବେଟା, ଓ ବେଟା, କାଣା କାଣା ବେଟା, କାଣା ବେଟା? ଏ ଦେ, ହ୍ୟାଲୋ ଗାଇସ୍ କହି ତ। ଆଦେ ପଲି ଯାଉଛି ଲେ ମୋ ବେଟା। ଆଦେ, ହ୍ୟାଲୋ ଗାଇସ୍ କହିଦେ ତ ବେଟା। ଏ ଦେଖ, ଏ ଦେଖ, ଏ ଦେ। ଉ ଉ କଚି ମୋ ବେଟା କେନ୍ତା କରୁଛି ରେ? ଉ କଚି। ହ୍ୟାଲୋ କହି ତ। ଉ ମୋ ବେଟା ଖେଲ ଖେଲ କରୁଛି ଏନି ବେଟା। ଉ ଇବକୁ ଉ। ହ୍ୟାଲୋ କହିଦେ ତ। ହ୍ୟାଲୋ କହି ତ ବେଟା। ହ୍ୟାଲୋ କହି ତ ବେଟା। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କହିଦେ ତ ବେଟା। ଆଉ ଟିକାଟା ଛୋଟ ଲଗେଇ ଦେଇଛି ତୋର ମାନା ବେଟା। ଇବକୁ ଇ ଉ କହିଦେ ବେଟା, ହୁ କହିଦେ ଦେ ବେଟା, ଉ କହିଦେ ବେଟା। ଇବକୁ ଦେଖ ରେ, ଭୂତ ବନିଛେ ରେ। ଉ କହୁଛି ରେ, ଉ କହୁଛେ ମୋ ବେଟାରେ, ଡରାଉଛି ରେ। ଦେ ଦେ ବେଟା। କୃଷ୍ଣା ଏଟା ଖେଲୁଛେ। ନା ନା, ଆଉ ତୁ ବେଟା, ମାହି ଦିଦି ଆଉ ତୁ ବା ମାହି ଦିଦି। ଏଟା ଖେଲୁଛେ ସେ କେନ୍ଦ୍ରେ କେନ୍ଦ୍ରେ କରି ସବୁଆଡ଼େ। ମୁଢ଼ି ମୁରା ଯୁଡ଼େ ଦେଇଥିଲେ, ଉଡ଼ି ଉଡ଼ି ଖାଉଥିସି ଆଉ ଖେଲୁଥିସି। ଆଉ ତାର ମା ସେ ଗଧା ବୁଡ଼ା କରି। ଆଉ ଇଆଡ଼େ ମୋର୍ ଭାତ ଆଉ ଦାଇଲ ବସିଛେ। ଆନି ବେଟା, ମୁଇଁ ଗାଧିକିରି ଆଇଲି କି ଆଇଲାନ, ମୋର୍ ସାଙ୍ଗେ ନାସ୍ତା କଲା ନା ବେଟା। ଜାଣା ଖାଇବ ଟିକେ ମୁହେଁ ଦେଇଦେଲେ ଖାଏସି। ଆଉ ଖେଲୁଛେ, ସବୁ ଡବା ଠବା ଆନି ଆନି ଖେଲୁଛେ, ପକଉଛେ ସବୁ ଡବା ମାନଙ୍କୁ। ଦେଖ, ସବୁ ଡବା ଲହପେଇ ଆନୁଛେ ଆଉ ଖେଲୁଛେ। ଆମର୍ ଘରେ ଥିଲି ତାକେ ଭଲ୍ ଲାଗ୍ସି ସବୁ ତାର ଲହପାବାର୍ ଥି ଅଛି କିନି। ଏ ସବୁ ଡବା ପକଉଛୁ ନିନି, ତୁଇ ସବୁ ଡବା ପକେଇ ଦଉଛୁ ବେଟା, ତୁଇ ସବୁ ପକେଇ ଦଉଛୁ ଯେନ୍ କୃଷ୍ଣା। ନାଇଁ ନାଇଁ, ଆଉଥିବା ରେ। ସ୍ପେସ୍ ଅଛି କିନି ଆମର ନ, ବୋଲେ ସେ ଖେଲୁଥିସି। ନେ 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 ନେ, ଆଉଥିବା ବେଟା, ମାଇ ଦିଦି ଆଉଥିବା। କେନ୍ କନ୍ କେ ଯାଉଛୁ? ଆ କାଣା ମୁହଁ ଭରଲୁ? କାଣା ଭରଲୁ? ନା ନା ନା, ଆ ତ, ଆ ତ। ପନିପରିବାଟା ଝୁନଗା ଆଉ ବାଇଗଣ ସିଝେଇଛେଁ, ଆଉ ତାରପରେ ଛୋଟ ଛୋଟ ଜହ୍ନି କାଟିଛେଁ। ତାର ବାପା ନାଇନ କହିଥିଲି ମୁଇଁ, ମୋର୍ ଦେଢ଼ ଶାଶକେ ଛାଡ଼ି ଯାଇଛନ୍, ଡିସଚାର୍ଜ କଲେ ଯେ। ତ ତାହାକୁ ଅକ୍ସିଜେନ୍ ନେଇକିରି ରଖା ହେଇଛେ। ସେ ସାଁସ ନେବାର୍କେ ସେ ନାଇଁ ପାରବାର୍ କେନ୍ ତକଲିଫ ହଉଛେ ବୋଲେ ତାହାକୁ ଆମ୍ବୁଲାନ୍ସ ନେଇଛନ୍ ଅକ୍ସିଜେନ୍ ଦେଇକିରି, ଆଉ ତାକର୍ ଶାଶୁ ଘରକେ ନେଇଛନ୍ ଏଇଟା। ତ ମୋର୍ ହଜବେଣ୍ଡ ଯାଇଛନ୍ ସେନ, କାଲୁ ହେଲାନ ଗଲେନ। ଆଜ୍ ବି କିଏ ଜାନିଛି ଆସବେ କି ନିଜେ। ବୋଲେ କାଲ୍ ଗଲି ଯେ ତ ଭଲସେ ନା ରାନ୍ଧି, ଖିଚଡ଼ି ଆଉ ପାତଲଘଣ୍ଟା କରିକିରି ଖାଇ ଖୁଆ ଦେଲୁ, ସୋୟାବିନ୍ ବରି କରିକିରି। ବୋଲେ କେତେ ଦିନ ଏକଲା ଅଛେ କହିକିରି ବି ନାଇଁ ବି ରାନ୍ଧବ ଆଉ ଭଲସେ ନାଇଁ ଖାଇବ ବୋଲେ ଏନ୍ତା ହେଇଛି। ଫେର୍ ଦୁର୍ବଳ ଲାଗୁଛି, ଜର୍ ଛାଡ଼ିଛି, ଏଇଟା ନାଇଁ ଖାଉଥାଇ ଯେ। ବୋଲେ ଆଜ୍ ଭାବଲି ସେ ଆସୁନ୍ କି ନା ଆସୁନ୍, ଭାତ ଦାଇଲ ତରକାରୀ ଟିକେ କରସି। ଭଲସେ ନାଇଁ ଖାଇଲେ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ ଯେନ୍ଟା ମନ୍ ଲାଗୁଛି ରାନ୍ଧସି କହିଲି। ଛୋଟ ଛୋଟ ଜହ୍ନି ଥିଲା, କାଟିଛେ ପୁଚକି ଜହ୍ନି, ଆଉ ତାରପରେ ଝୁନଗା ଥିଲା, ଝୁନଗା ବାଇଗଣ ଯେନ୍ ରାଜମା ଚନା କହେସନ୍ ସେଟା ଥିଲା। ଝୁନଗା ବେଲେ କାଣା କହିବେ, କଞ୍ଚାଟା ନୁହେଁ, ଶୁଖା ଦାନା ଏ। ତ ସେ ଟିକେ ବତରେଇକିରି ବାଇଗଣ ଥି ସିଝେଇଛେଁ। ସେ ଟିକେ ରାଜମା ଯେନ୍ତା କରସନ୍ ରାଜମା ଚାଉଳ ହେନ୍ତା କର୍ମି। ରାଜମା ଆଉ ଛୋଟ ଛୋଟ ଦାନା ଏ, ସେଟା ବଢ଼ିଆ ଲାଗ୍ସି ବାଇଗଣ ଦେଇକିରି ମସଲା ପାତଲଘଣ୍ଟା ଦେଇକିରି କରବ ବୋଲେ। ଆଉ ତାରପରେ ଛୋଟ ଛୋଟ ଜହ୍ନି ଭାଜ୍ମି। ଆଉ ଭାବୁଥିଲି ମୁନଗା ଶାଗ ତୁଲମି କେ କହିକିରି, ବୋଲେ ଏକଲା ଲେଇ ଯୁଡ଼େ ତିନିଟା ତୁନ୍ କେତେ କର୍ମି କହୁଛେ। ଏମିତି ତ ଦାଇଲ ହେଇକି ତିନିଟା ହେଇ ନାଇଁ ଯିବା। ଦାଇଲ ନାଇଁନ ତ ମାଇ ଖାଏନି। ଦେଖୁଛୁ, ଚିଡ଼ି ଯିବା ବେଟା, ତୁ ଛିଡ଼େଇ ଦେବୁ ତୋର ମାଟା ଯେନ୍ତା ଛିଡ଼େଇ ଦେଇଛୁ। ହଁ, ଉ କହିଦେ ବେଟା, ଉ ଇବୁକୁ ଉ କହିଦେ ବେଟା। ଏଇଟା ଦେଇଦେଲେ, ଉ ଉ କହିଦେ ବେଟା। ଭଟକି ହେଇଯାଇଛି ଆମର କୃଷ୍ଣା ବି, ଭଟକି ହେଇଯାଇଛି ରେ। ଉ କହିଦେଲେ, ଉ କହିଦେ, ହ୍ୟାଲୋ କହିଦେଲେ। ଲେ, ତୁଇ କାଁ କରବୁ ମୋବାଇଲ ଧରିକିରି କହ ତ? ମୋବାଇଲ କେ ଲହପାଇ ଯାଉଛି ତେ। କିଏ ହେଲା ରେ? କିଏ ହେଲା ରେ? ଶୁଣୁଛି। କିଏ ରେ ବେଟା? କିଏ ହେଲା ରେ?
ଚିନି ପକାଲା। କିଏ ଆଇଲା ରେ? ମା, ଆ ମା। ଡବା ସୁଙ୍ଗା କିଛି ନା ଖେଲବାର ହଉଛି। କୃଷ୍ଣାକେ ତାର ମା ନେଇକିରି ଗଲା ଶୁଆବା। ସେ ବହୁତ ଟାଇମ୍ ମୋର୍ ନେ ଥିଲା ସେ। ଆଉ ମୋର୍ ପନିପରିବା ବି ଦେଖ କାଟି ହେଇଗଲା। ତାହାକେ ତଲେ ରଖିକି ତ କାଟି ନାଇଁ ହୁଏ ବୋଲେ ଉପରେ ନ ଏଇଟା ଜହ୍ନି, ଛୋଟ ଛୋଟ ଜହ୍ନି କାଟିଛେଁ। ଆଉ ଇଆଡ଼େ ଚାଉଳ ମୋର୍ ଲଗେଇଛେଁ, ଭାତ ଫୁଟୁଛେ। ଆଉ ତାରପରେ ଝୁନଗା ବାଇଗଣ ସିଝେଇଛେଁ। ମସଲା ଟିକେ ବାଟିମି ଆଉ ତରକାରୀ କରମି। ଆଉ ତାର ବାପା ନାଇନ ବୋଲେ କେନ୍ ଗାଡ଼ି ଗଲା, କେନ୍ ଗାଡ଼ି ଆଇଲା, ବୁକିଂ ଯାଉଛେ ଗାଡ଼ି ମାନେ ବୋଲେ ଏ ଲୋକର୍ ଜିମ୍ମେଦାରୀ କହ ସବୁଟା। ସବୁ ଇ ଲୋକ୍ ଦେଖିଲେ ଯାକ ରହୁଛେ। କେନ୍ ଗାଡ଼ିକେ କିଏ ନେଇକିରି ଯାଇଛେ, ସେ ଆସ୍ଲା କି ନି, କେନ ଠାଡ଼ କଲା, ସବୁ ଜିମା ଇ ଲୋକର୍। ସେ ନାଇଁ ଥିଲେ ବେଲେ ଆଏଜ୍ ନାଇଁ ହେଲେ କାଏଲ୍ ଆସ୍ବେ। ଆଏଜ୍ ତ କିଏ ଆସି ପାରିବେ କି ନି, ବହୁତ ଦୁରିଆ ହେ କିନି, ବସ୍ ଆସିବେ ବେଲେ କାଏଲ୍ ଆସ୍ବେ ସାୟଦ୍। ତ ଗୋଟେ ଗାଡ଼ି ବୁକିଂ ହେଇଥିଲା, ଆସିଲାନ, ଆଉ ଗୋଟେ ଗାଡ଼ି ବୁକିଂ ହେଇଥିଲା, ୱାପିସ୍ କରିଦେଇଛୁଁ। ସେ ନାଇଁ ଥିଲେ ଗାଡ଼ି ବୁକିଂ ଦେବାକେ ବି ମତେ ଡର ଲାଗ୍ସି, କେତେବେଲେ ଆଇବା କାଣା ବୋଲେ। ଏଟା ଭଏସ୍ ସାଉଣ୍ଡ ଆଉଥିବା ବି, ଗାଡ଼ି ଏଛେନ୍ ରଖୁଛନ୍। ଜଷ୍ଟ ମୁଇଁ ରାନ୍ଧସି, ତାର୍ ସାଇଡ଼୍ ନେ ଗାଡ଼ି ମାନେ ରଖା ହେସି। ଏଇଟା ଆସିଲେନ ଗୋଟେ ବୁକିଂ। ଗୋଟେ ଟେନସନ୍ ହେ, ଗାଡ଼ି ଯାଇଛେ ମାନେ କେତେବେଲେ ଆଇବା, କେନ୍କି ଗଲା, କାଣା ହେଲା, ସବୁ ଟେନସନ୍ ନେବାକେ ଲାଗ୍ସି। ଗାଡ଼ି ବୁକିଂ ଦେଲେ ହେଲେ କାଁ କରବ? ତ ଗୁଟେ ଆସିଲାନ, ଆଉ ଗୋଟେ ରିଜର୍ଭ ନା ଦେଇ ରଖା ହେଇଛେ। ତାମାନେ କାଏଲ୍ ଆଇଲେ ଫିର୍ ଦେଖିବେ ରିଜର୍ଭ ମାନେ। ତ ଚାଲ, ରାନ୍ଧି ରୁନ୍ଧା କରି ଫିର୍ କଥାବାର୍ତ୍ତା ହେମା। ଆଉ ଏଛେନ୍ ହେଇଗଲାନ 11 ବଜିକିରି 10 ମିନଟ୍। ଜଲ୍ଦି ଜଲ୍ଦି ରାନ୍ଧସି, ମାହି ଫେର୍ ଆସିଯିବା। ଆଉ ଏଇଟା ମୋର୍ ଭାତ ଝୁନଗା ସିଝିଗଲା। ଆଉ ତାରପରେ ଝୁନଗାକେ ଅଲଗେଇ ଦେମି ମୁଇଁ, ଆଉ ଏଥିନ ଦାଇଲ୍ ଫେର୍ ବସେଇଦେମି। ତାରପରେ କିନି ଛୋଟ ଛୋଟ ଜହ୍ନି ଭାଜିଦେମି ଆଉ ଝୁନଗା ବାଇଗଣର ତରକାରୀ କରିଦେମି। ତ ଏଇଟା ଦାଇଲ୍ ଲଗେଇଦେଲି, ମୋର୍ ଝୁନଗା ଇଆଡ଼େ ସିଝିଗଲାନ। ତ ଭାତ ତ ପୁରା 45 ମିନିଟ୍ ହେସି, ଉଷୁନା ଭାତ ଆମେ ଖାଇସୁଁ ପାକେଟ୍ ବାଲା ବେଲେ ଲେଟ୍ ଲାଗ୍ସି କହ। ଏଇଟା ରାହେଡ଼ ଦାଇଲ୍ ବସାଲି, ପତାର ପତଲି ଦେଇଦେଲି, ଏଇଟା ଯୋଡ଼େ ସିଟି ବଜେଇଦେମି। ଆଉ ତାରପରେ ଝୁନଗା ତରକାରୀ, ଜହ୍ନି ଭଜା। ଆଉ ମାହି ଆଇଲେ ଫେର୍ ଆମର୍ ଖାନା ପିନା ଚଲବା ଦୁହି ମା ଝିର। ଆଉ ମୋର୍ ହଜବେଣ୍ଡ କିନି ଯାଇଛନ୍, ଆଜ୍ ପଲେଇ ଆବାର୍ କଥା ବୋଲେ ସେ କିନି ଯେନ୍କି ଗଲେ ଦିନେ ଅଧେ ଏକ୍ସଟ୍ରା ରହି ନ ଯାଏସନ୍, ରହିଯାଅ ବୋଲେ ରହିଯାଏସନ୍। ସେ କେତେ କାମ୍ ଅଛି ଘରେ, କେତେ ଜରୁରୀ ମୋର୍ କାମ୍ ମାନେ ଅଛି ବୋଲିକିରି ଭାବନ୍ ବି ନାଇଁ। ଆଉ ଯେନ୍କି ଯାଇଛନ୍ ବୋଲେ ଘରେ ଗାଲି ପଛକେ ଖାଇବେ, ସେନ ରହିଯା ବୋଲେ ରହିଯାଏସନ୍। ଏନ୍ତା ଆଗୁ ଦଶହରା ମାସେ ବି ମୋର୍ ନନ୍ଦ ଦେଢ଼ ଶାଶୁକେ ନେଇଯାନ୍। ଆଉ ମୋର୍ ଦିଅର୍ କାହାକେ ନେଇଯିବାର୍ କେ ମନ୍ ନାଇଁ କରନ୍। ଆଉ ମୋର୍ ଦେଢ଼ ଶ୍ୱଶୁର ତ ଘରେ ଥାନ୍ ନାଇଁ ଜାନିଛ ବୋଲେ ଇନ ଯିବେ ନେଇ ବେଲେ ଇ ବହୁତ ଲେଟ୍ କରସି କହିକିରି ଉଆଁସ୍ନୁ ନେଇ ପଠାନ୍ ମୋର୍ ଶାଶ୍ ଯେ ସେ ଷଷ୍ଠୀ ଦିନ ଯାକର୍ ବି ନାଇଁ ଥାନ୍। ଚାରି ନାନୀ ବହେନ୍ ଘରକେ ଯାନ୍, ସବୁନ ଦିନେ ଦିନେ 2 ଦିନ ରହିଯିବେ ବୋଲେ ସେ ଷଷ୍ଠୀ ଦିନ ଯାକର୍ ବି ପହଞ୍ଚି ନାଇଁ ପାରନ୍। ବୋଲେ ମୋର୍ ଶାଶୁର୍ ମହାନ ମନ୍, ଷଷ୍ଠୀ କଲସ୍ ବୁହା ଦେଖିବେ, ଇନ ମଙ୍ଗଳବାର ହେବା, ମୋର୍ ଝିମାନେ ଥିବେ କହିକିରି। ବୋଲେ କାଁ କରବ, ଇ ଯାଇଥାନ୍ ଯେ ଯାଇଥାନ୍, ଆସନ୍ ନାଇଁ। ସବୁନ ଦିନେ ଦିନେ ରହିଯାନ୍। 4 ଦିନ ଚାରିଠାନେ ରହିବେ, ଫେର୍ ଦିନେ ଦିନେ ଯିବେ ବୋଲେ ନାଇଁ ଲାଗ୍ବା 8 ଦିନ। ବୋଲେ ଏନ୍ତା ମୋର୍ ହଜବେଣ୍ଡ ଯେନ୍କି ଯିବେ କିନି ଆରାମସେ, ତାକର୍ ବୁକିଂ ଖାଲି ଟାଇମ୍ ହେଇଗଲେ ଟିକେ ହଡ଼ବଡ଼ ହେସନ୍, ନହେଲେ ସବୁଟା ତାକର୍ ମାନ ସୁସ୍ତା କବାରେ ତାକର୍। ଉଷୋ କଷା ବି ଘିନେଇ ପଠେଇଥିବ, ଜର୍ ଦୁଃଖ କି ସର୍ଦି ହେଇଥିବା ବୋଲେ ସେ ଆରାମସେ ଧରିକିରି ସେ ଉଷୋ କଷା ଆଇବେ। କାହାକେ ଭେଟି ପକାବେ ବୋଲେ କି ମତେ ଉଷୋ ନେଇକି ଯିବାର ଅଛି, ଯାଏସି ଜଲ୍ଦି ନା କନ୍ ତାନ କଥା ହେଇ ବସବେ। ସେ ହେନ୍ତା ସେ ତାକର୍ ଆରାମସେ ସବୁଟା ତାକର୍ ଗାଡ଼ି ଡ୍ୟୁଟି ଖାଲି ଟାଇମ୍ ଥି ହେସି, ବାକି ସବୁ ଆରାମସେ। ତ ଇଆଡ଼େ ମୋର ଝୁନଗା ବାଇଗଣ ସିଝି ଯାଇଥିଲା, ମସଲା ମୁଇଁ ଭାଜିଦେଲି। ତାରପରେ ଏଇଠି ପାତଲଘଣ୍ଟା ଦେମି ସରସରିଆ, କାହିଁ ଟିକେ ଖଟା ଖଟା ହେଲେ ଭଲ୍ ଲାଗ୍ବା, ମୁହଁଟା ସିଠା ଲାଗୁଛି କିନି। ତ ମସଲା ବି ମୋର ଭାଜି ହେଇଗଲା। ପତାଲ କାଟିକି ରଖିଥିଲି, ସରସରିଆ ଦେଇଛେ ମୁଇଁ। ବାକି ଏତ୍କି ଖଟା ନାଇଁ ଦେବେ, ମତେ ଭଲ୍ ନାଇଁ ଲାଗ୍ବାର୍ କହିକିରି ମୁଇଁ ଟିକେ ଖଟା ଲାଗଲେ ଭଲ୍ ଲାଗ୍ବା କହିକିରି ଖଟା କରୁଛେଁ, ନହେଲେ ଏନ୍ତେ ହିଁ ପତାଲ ନାଇଁ ଦିଅନ୍। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ଝୁନଗାତି ବି ଦେଇଥିଲି, ଯେନ୍ତା ପାତଲଘଣ୍ଟା ମସଲା ଥିଲା ହେନ୍ତା ଦେଇଛେଁ। ତାରପରେ ଏଇଟା ଭଲସେ ବିଲିଯିବା ପାତଲଘଣ୍ଟାଟା, ଆଉ ଏଥି ଝୁନଗା ଦେଇକିରି ଫିର୍ ତରକାରୀ କରିଦେମା। ଆଉ ଇଆଡ଼େ ଜହ୍ନି ମୋର୍ ହେଇଗଲାନ। ଆଉ ସିଆଡ଼େ ମୁଗଫଲି ଆନି ଦେଇଥିଲି, ତାର ବାପା ରଖା ହେଇଛେ ନ, ମନ୍ ଲାଗ୍ବାର୍ ଖାଇବାର୍କେ। 2-3 ଦିନ ଖାଇଲୁନ ବୋଲେ ରୋଜ ରୋଜ କେନ୍ସିଟା ଭଲ୍ ନାଇଁ ଲାଗେ। ତ ଖାଇବ କହିକିରି ଆନିଥିଲି, ମାହି ମନ୍ କରୁଥିଲା ବେଲେ। ତ ନୁନ୍ ଦେଇକିରି ସିଝାମି, ତ ସେ ଟିକେ ପାଏନ୍ ଦେଇକିରି ମୁଇଁ ଧୁଇମି, ସେ ଟିକେ ବୁତରାମି। ମ୍ୟାଟ୍ ମ୍ୟାଟ୍ ହେଇଛେ, ପାଏନ୍ ଟିକେ ଦେଇଦେଇଛେ ଆଉ ଟୋପଲିତେ ରଖିଦେଇଛେ। ଏଟା ରାନ୍ଧି ରୁନ୍ଧା ସାର୍ସି ଆଉ ରେତେତି ଧୁଇଦେମି। 4 ବଜେ ସିଝେଇକିରି ସେ ଟିକେ ନାସ୍ତା କର୍ମୁ, 4 ବଜେର ନାସ୍ତା। ଆଉ ଆଜ୍ ଆସି ଆଇବେନ ବୋଲିକିରି ମୁଇଁ ବାଟ୍ ଦେଖୁଥିଲି ମୋର୍ ହଜବେଣ୍ଡକେ, ବାକି ନାଇଁ ଆଇଲେ କହ। କାଏଲ୍ କୁଲା ଆଇବେ, ତ ଦିନ ଭରିଆର୍ ବାଟ୍ ସେଟା କହ। କାଏଲ୍ ଯଦି ଆଇବେ ବେଲେ ବି ସନ୍ଧ୍ୟା ନାଇଁ ଆଇବେ। ଆଉ କାଏଲ୍ ଆମକୁ ଗୋଟେ କାମ ଘରଟେ ଯିବାର୍ ଅଛି, ସେଥିର୍ଲାଗି ଯିମା କହୁଥିଲେ। ତ ଦେରେନ୍ ଜେଠେନ୍ ମାନେ ଆମେ ସବେ ଯିମୁ ବୋଲି କଥା ହେଇଛୁଁ। ତ କାଲ୍କି କିନି ସେ କାମ ଘରିଆ ଭିଡ଼ିଓଟା ଆସ୍ବା। କାଲ୍ କାମ ଘର ଯିବାର ଅଛି ବେଲେ ମୋର୍ ଜେଠେନ୍ ଘର ନାନୀ ଘରକେ ଯିବାର ଅଛି କାମ ଘର, ତାକର୍ ଗଇଁଟା ଖରାପ ହେଇଯାଇଛନ୍ ବୋଲେ କାଲ୍ ଆଏବା। ଗାଁ ଯିବା ଭିଡ଼ିଓ। ଚାରି ଦରେଞ୍ଜେନ୍ ଯିବାର ଅଛି ଆମକୁ ଗାଁ। ତ ନାନୀ ବଡ଼ି ସକାଲୁ ପଲାମି କହୁଛନ୍, ତ ଆମେ ତିନି ଦରେଞ୍ଜେନ୍ ଯିମୁ। ଇଆଡ଼େ ହେଇଗଲା ମୋର୍ ଝୁନଗା ବାଇଗଣ ତରକାରୀ, ରାଜମା ବି କହେସନ୍, ଛୋଟ ଦାନା ରାଜମା କହେସନ୍, ଆଉ ଏଠିକେ ଆମେ ଝୁନଗା କହେସୁଁ। ଆମର୍ ଗାଁନ, ମା ଘର ଗାଁନ ଏଇଟା ଚାଷ ହେସି।
ପଢ଼ିକିରି କାଣା ଖାଉଛେ? କଞ୍ଚା ମୁଗଫଲି ସିଝେଇନି ବେଟା, ଖାଇବୁ କଞ୍ଚା ଦାନା ଖାଇବୁ। ଆଁ 4 ବଜେ ସିଝାମା, ଖାଇବୁ। ହେଠି ମାଟି ମାଟି ଅଛି, ନା ଖା। ଦେଖ, ତୋର ହାତ ଗନ୍ଦା ହେଇଯିବା। ତୋର ହାତ ଅଛି ଧୋ। ମାଟି ବାଲା ମୁଗଫଲି ଛିଲୁନ, ଭାତ ଖାଇମା ଚା। ଏଡ଼ିଟିଂ ଅପଲୋଡ଼ କଲା ବାଦ ଆମେ ଖାଇ ବସମି। ଏଇଟା ମାହି ଆସିଗଲାନ ସ୍କୁଲ, ସେ ତିଆରି ହେଇଗଲାନ ଖାଇବାର୍ ଲାଗି। ଆଉ ଏଟା ମୁଗଫଲିକେ ବତୁରେଇ ଦେଇଛେ, ପୁରା ମ୍ୟାଟ୍ ମ୍ୟାଟ୍ ହେଇଛି। ତାର ବାପା ଆନି ଦେଇଥିଲେ ମୁଗଫଲି ଖାଇବ କହିକିରି, ସେ ପଲାଲେ ବେଲେ ଆଉ ନାଇଁ ସିଝେଇନୁ, ଆଏ ସିଝାମି ମାହି କହୁଥିଲା କାଲ୍କେ। ତ ଚାଲ ଖାଉଁ, ଖାଇସାରିକିରି ଫେର୍ ଦେଖା ହେମା। ଯେତ୍କି କପଡ଼ା ଶୁଖେଇଥିଲି କିନି, ଖରା କରୁଛେ ଦେଖୁଛେ ମୁଇଁ ଖିଡ଼କିନୁ, ଆଉ ପାଏନ୍ ବର୍ଷିଲା, ସବୁ କପଡ଼ା ଭିଜିଗଲା। ଆନିକିରି ଫେର୍ ଛାଁ ଦେଇଛି, ଖରା କରୁ କରୁ ପାଏନ୍ ବର୍ଷିଗଲା। ମାହି, ବନ୍ଦ କରିକି ଆନ, ଖାଇମା, ଲେଟ୍ ହେଲାନ। ହେନ୍ତା ଟିଭି ଦେଖି ଦେଖି ଖାନା ନା ଖା। Very good. ମାହିର ଥାଲି ତିଆର ହେଇଗଲା, ରାଜମା ଚାଉଳ, ଡାଲ ଆଉ ଜହ୍ନି ସନ୍ତୁଳା।
ଜହ୍ନି ସନ୍ତୁଳା।
ଚାଲ, କେନେ ବସବୁ ଟା? ନାଇଁ ବେଟା, ଟିଭି ଦେଖିକି ନା ଖା, ଯା, ଲାଇଟ୍ ପଙ୍ଖା ବନ୍ଦ କରିକି ଆନ, ବାତଚିତ ନା ମାନୁ କେ। ଜଲ୍ଦି ଆ। 1 2 3।
ଆଉ କାହି ନେନ, ମା ଝିଟା ଖାଇ ବସଲୁ। ଆଉ ଜର୍ ଲାଗି ତ ଭଲସେ ଖୁଆବାର୍ ବି ନାଇଁ କହ, ବାକି ନାଇଁ ଖାଇବ ଯୁଡ଼େ ବେଲେ ଭଲ୍ ବି ନାଇଁ ଲାଗ୍ବା।
ମା ଖାଇଲୁ? ତୁଇ ଖାଲା?
ହଁ।
ତୁଇ ଖାଲୁ? ସବୁ ଖାଇଲୁ ସେଟା?
ଆଁ?
ମା ଖାଇଲୁ? ତୁଇ ଖାଇଲୁ? ତୁଇ ଖାଇଲୁ? ଖାଇଲୁ? ଖାଇଲୁ?
ମାର୍ ପାଇଲୁ ନା କହନ୍, ମାର୍ ଖାଇଲୁ କହେସନ୍।
ହଁ।
କାନି କା?
ଡବା ଡବା ଥି ପାଇଲୁ? ଡବା ଡବା, ଡବା ଡବା ଥି ମାର ଖାଇଲୁ?
କିଏ କହିସି? କିଏ ହେନ୍ତା କହିସି ରେ? ଛୁଆମାନେ?
ମାର ଖାଇଲୁ।
ମାର ଖାଇଲୁ।
ଡବା ଡବା ଥି ପାଇଲୁ?
ତୁଇ ତ କହେସୁ ରେ, ତୁଇ କହେସୁ ମେଘାକେ, ମାର ଖାଇଲୁ, ମାର ଖାଇଲୁ, ମାର ଖାଇଲୁ କହେସୁ। ମେଘା କହେସୁ ନି? ତୁଇ ତ କହେସୁ, ଠିକ୍ ହେଲା, ମାର ଖାଇଲୁ, ମାର ଖାଇଲୁ, ଠିକ୍ ହେଲା, ମାର ଖାଇଲୁ କହେସୁ।
ମେଘା କେନ୍ତା କହେସି ମତେ ଗୁସ୍ସା ଆଇସି ପୁରା।
ମେଘା କହିଲେ ଗୁସ୍ସା ହେଇଯାଏସି?
କେନ୍ତା ଅଛି ପୁରା।
ମାହି ଆଉ ମେଘା ଏନ୍ତା ହେବେ ଲଢ଼ସନ୍ ତେହେର ବେଲେ ତାହାକେ ଖିଆଲେ ମାରିଦେବ ମେଘାକେ ବେଲେ ମାହି ପୁରା ଖୁସ୍, ମାର୍ ଖାଇଲୁ, ମାର୍ ଖାଇଲୁ କହୁଥିବା ତାହାକେ। ଆଉ ତାର୍ ସ୍କୁଲ୍ ଛୁଆମାନେ କାଁ କାଣା କହେସନ୍ ଯେ ମତେ ଏଇଟା ଖାଇ ଖାଇକିରି ବତଉଥିଲା ମୁଇଁ ଖାଇସାରିକି। ଆଉ ତାର୍ପରେ ଏଇଟା ମଜା ଘଷା କରିଦେଲି, ଜାଗାକେ ଧୁଇ ଧୁଆ କରି ପୋଛିଦେଲି। ଦୁଇଟା ମାଝି ଖାଇଥିଲୁ, କେତେ ଖୁରିକିନା ପକାମି କହିଲି। ଆଉ ତାର୍ପରେ ଏଇଟା ପାଏନ୍ କାନ୍ ଫେକି ଆସିକିରି କପଡ଼ା ଲତା ଉଲି ଦେସି। ଆଉ ମୋତେ ଡକ୍ଟର କହିଛେ କିନି ତମେ ଖାଇସାରିକିରି ବିଲକୁଲ ଶୋଇବ ନାଇଁ କହିକିରି। ହେଲେ ଖାଇସାରିକିରି ମୁଇଁ ଟିକେ କାମ୍ କର୍ସି, ଇଆଡ଼େ ସିଆଡ଼େ ହେସି, କପଡ଼ା ଲତା ଉଲା ଉଲି ନହେଲେ ଟିକେ ଚାଲ୍ସି। ହେଲେ ସୁଗର କେଭେ ନାଇଁ ବଢ଼େ ତୁମେ ଯଦି ଖାଇକିରି 100 ପାହା ଅଧିକା ଚାଲ୍ବ ବୋଲେ କହିଛେ, 100 ପାହା, କମ୍ ସେ କମ୍ 100 ପାହା ଚାଲ୍ବ କହିଛେ। ତ ଖାଇସାରିକିରି ନାଇଁ ଶୋଇବାର୍। ମୁଇଁ ରାତି ବି ଚାଲି ଯାଇଥିଲି, ହିମା ଥିଲେ ବେଲେ ସାଙ୍ଗ ଦଉଥିଲେ ମତେ। ଫିର୍ ରାତି ନାଇଁ ଯିବାର୍ ନ, ଇଆଡ଼େ ସିଆଡ଼େ ଟିକେ ହେସି। ହେଲେ ଫେର୍ ତାର୍ ବାପା ଫେର୍ ମନା କରସନ୍, ଡାକ୍ତର କହିଛେ ତୁଇ ନା ଶୋ କହିକିରି। ହେଲେ ସୋର୍ କରିକିରି ଇଆଡ଼େ ସିଆଡ଼େ ଟିକେ ହେସି। ଆଉ ଏଇଟା ତାର୍ପରେ ଯେନ୍ ଯେନ୍ଟା କରବାର୍ କଥା କରିଦେଲି ମୁଇଁ। ଯେତ୍କି ଥିର୍ ପାଏନ୍ ଥିଲା ଫିକି ପୁକାଇଲି, ମୁଗଫଲିକେ ଧୁଇଦେଲି, କପଡ଼ା ଲତାକେ ଯାଉଛେ ଉଲି ଉଲା ଦେମି, ଆଉ ତାର୍ପରେ ଟିକେ ରେଷ୍ଟ କର୍ମି। ଆଉ ଛାତ ଉପରେ ଦେଇଥିଲି କପଡ଼ା ଲତା ମାନଙ୍କୁ, ଠିକ୍ ସେ ଶୁଖିଗଲା ବେଲ୍କେ ପାଏନ୍ଟା ପକାଲା। ଖରା କରୁଥିଲା ଆଉ ପାଏନ୍ ପକାଲା, ମୁଇଁ ଜାନି ନାଇଁ ପାରି। ତ ଆନିକିରି ଫେର୍ ଦୁଆରେ ଦେଇଥିଲି, ତ ଶୁଖିନି କେନ୍ସିଟା, ଖାଲି ଟେରିକଟ୍ ଶାଢ଼ୀଟା ଶୁଖିଛେ। ବର୍ଷା ମାସେ ଟେରିକଟ୍ ଶାଢ଼ୀ ପିନ୍ଧଲେ ଭଲ୍ ଲାଗେ, ଜଲ୍ଦି ଶୁଖ୍ସି ଯେ। କାଁ କର୍ବ, ଦେହକେ କମ୍ଫର୍ଟେବଲ୍ ନାଇଁ ଲାଗ୍ବାର୍। କଟନ୍ ଶାଢ଼ୀ ଯେନ୍ତା ଭଲ୍ ଲାଗ୍ସି କିନି, ଟେରିକଟ୍ ଶାଢ଼ୀ ପିନ୍ଧଲେ ହେତ୍କି ଭଲ୍ ନାଇଁ ଲାଗେ। ଆଉ ଦେଖୁଛ, ବର୍ଷା ମାସେ ବି କେନ୍ତା ଗରମ୍ ଲାଗୁଛେ, କାଣା ଭଲ୍ ଲାଗ୍ବା ବି।
ନହେଲେ ମୁଇଁ ଟେରିକଟ୍ ଶାଢ଼ୀ ପିନ୍ଧସି ପିନ୍ଧବାରଟା। ଆମର ଛତିଶଗଡ଼ରେ ପ୍ରାୟ ଟେରିକଟ୍ ପିନ୍ଧସନ୍। ହେଲେ ଫେର୍ କାଁ କରବ, ଶରୀରକେ ଭଲ୍ ନା ଲାଗଲେ ତ କେହେନ୍ସିଟା ନିହେ ଶୁଖେ। ତ ସବୁ କପଡ଼ା ମାନେ ଶୁଖୁଥାଉ, ତ ଟିକେ ଆରାମ କରସି। ଫିର୍ 4 ବଜେ ଉଠିକି ଫେର୍ ମାହିଲି ମୁଗଫଲି ମୁଫଲା ସିଝାମି ତାକେ। ଆଉ ଦୁଇପହରେ ଟିକେ ରେଷ୍ଟ ନା କଲେ ବି ଭଲ୍ ନା ଲାଗେ। ସନ୍ଧ୍ୟା ବେଲେ ହେବାକେ ଭଲ୍ ନା ଲାଗେ ଦୁଇପହରେ ଟିକେ ରେଷ୍ଟ ନା କରିଥିଲେ। ତ ଭିଡ଼ିଓ ଗୁଡ଼ା ଟିକେ ଅପଲୋଡ଼ କରମି, ଏକ୍ସପୋର୍ଟ କରବାର ଅଛି।
बहुत ज्यादा मूंगफली।
ଗୁରସ୍ ବିସ୍କୁଟ ଖାଇସାରିକି ଫେର୍ ମୁଗଫଲି ସିଝାଲାଟା ଷ୍ଟାର୍ଟ ହେଇଗଲା ଖାନା। ଭୋକ ଲାଗୁଛେ?
ଦେଖो।
ତୁଇ ଗୁରସ୍ ବିସ୍କୁଟ ଖାଇଲୁ ନା ନାଇଁ? ଖାଇଲୁ ନା କି ନି କହ?
ହଁ।
ଗୁରସ୍ ବିସ୍କୁଟ ଫିନିଶ କରିକିରି ଫେର୍ ମୁଗଫଲି ସିଝାଲାଟା। ଏଇଟା ମୁଗଫଲିକେ ସିଝେଇ ଦେଇଥିଲି ମୁଇଁ ଧୋଇକିରି। ତ ଏଛେନ୍ ମୁଗଫଲି ସିଝେଇକିରି ଖାଉଛି। ଏଇଟା ପୁରା ବଜଲାନ 5। ତ ଚାଲ, ମୁଗଫଲି ଯୁଡ଼େ ଯୁଡ଼େ ଖାଉଁ। ଚାହା ଚୁହି ନା ବନାଏ ସାୟଦ କହୁଛେ।
ହ୍ୟାଲୋ।
କେନ୍ତା ଲାଗୁଛି ମୁଗଫଲି?
बहुत अच्छा।
बहुत अच्छा। ଦାନ୍ତ
अगर गुरस আছে तो बनाना गुरस चाहे।
ଚାୟ ନା ପିଇଟା।
चाय चाय चाय।
ରୋ ଚାୟ ଏମିତି ଦୁଧ ପିଇଲୁ ନା ନି, ଆଉ ଚାୟ ନାଇଁ। ଏଇଟା ମାହି ଆମେ କିରି ମୁଗଫଲି ଖାଉଛୁ।
ଆଉ ଲୁକି ଲୁକି।
ଦେଖୁଥିଲୁ? ସିଝାଲା ମୁଗଫଲି ଖାଉଛି ଖାନା। ତ ଚାଲ, ମୁଗଫଲି ଖାଇକିରି ଫେର ଦେଖା ହେବା।
Bye bye.
ଖାଇକିରି ଫେର ମିଲମା ମୁଗଫଲି ଖାଇସାରିକିରି।
ମୁଁ ପଢ଼ବି।
ଫେର ହୋମୱାର୍କ କରବା ମାହି, ବହୁତ ସାରା ହୋମୱାର୍କ କରବାର ବାକି ଅଛି।
ଟିଭି ଦେଖୁ, ଫିର ହୋମୱାର୍କ କରବି।
ଜଲ୍ଦି ଖା, ଟିଭି ଦେଖିକିରି ତାର ବାଦ ଫେର ହୋମୱାର୍କ କରମା।
ये ଟିଭି ଦେଖି ସାରିଲେ ହୋମୱାର୍କ।
ଚାଲ, ଭିଡ଼ିଓଟା ଏମିତି ଲମ୍ବା ହେଇଗଲାନ। ତ ଆପଣମାନଙ୍କ ସାଙ୍ଗେ ଫେର୍ ନୂଆ ନେକ୍ସଟ ବ୍ଲଗ୍ ତି ଦେଖା ହେବା। ଇ ବ୍ଲଗ୍ଟା ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ପାସରିବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ଏନ୍ତେ ହିଁ ଭିଡ଼ିଓକେ ସେୟାର କରୁଥିବ, ଦେଖୁଥିବ। ରହିଲି, ଜୁହାର।